ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ସାର ସଂଗ୍ରହ। ନିଷ୍କାମ କର୍ମ, ଶ୍ରଦ୍ଧା ଓ ଆସକ୍ତି ଛାଡ଼ି ସର୍ବଦା ମୋ ପାଦପଦ୍ମରେ ମନ ରଖି ଗହନ ସଂସାର ସାଗରରେ ତାର କର୍ମ ନୌକା ଚଳାଉଥିବାରୁ ସମସ୍ତ ଯୋଗୀଙ୍କଠାରୁ ବଡ଼ ବୋଲି ଗତ ଅଧ୍ୟାୟରେ କହିଲେ। ଭଗବାନ ସ୍ୱରୂପ, ଗୁଣ ଓ ପ୍ରଭାବକୁ ଯେ ପର୍ଯ୍ୟନ୍ତ ଲୋକ ନ ଜାଣେ, ସେ ପର୍ଯ୍ୟନ୍ତ ସର୍ବଦା ତାଙ୍କ ପାଦରେ ମନ ରଖିବା କଠିନ। ତେଣୁ ଏ ଅଧ୍ୟାୟରେ ଭଗବାନ ତାଙ୍କର ସ୍ୱରୂପ ପ୍ରକାଶ କରୁଅଛନ୍ତି। କହନ୍ତି କମଳାକାନ୍ତ ମନ ଦେଇ ଶୁଣ ପ୍ରାର୍ଥ, ସପ୍ତମ ଅଧ୍ୟାୟେ ଯାହା କହୁଛି ତୋତେ। ଏ ଜ୍ଞାନ ବିଜ୍ଞାନ ଯୋଗ ତତ୍ତ୍ୱଜ୍ଞାନୀ ସୁଦୁର୍ଲଭ, କୋଟିକେ ଗୋଟିଏ ଅବା ଥିବେ ଜଗତେ ପ୍ରକୃତି ମୋ ପରା ଅପରା। କି ତୁ ବ୍ରହ୍ମ ଯାଏ ସୃଷ୍ଟି କରିଛି ଧରା। ଚନ୍ଦ୍ର ସୂର୍ଯ୍ୟ ମାଟି ଜଳ ପବନ ଶବ୍ଦ ଅନଳ, ଆକାଶାଦି ସର୍ବ ମୁହିଁ ଦେବେ ପ୍ରଣବ। ବଳବାନ ଜନ ବଳ ବୁଦ୍ଧି ବୁଦ୍ଧି କୌଶଳ, ସର୍ବପ୍ରାଣୀମାନଙ୍କର ମୁହିଁ ସେ ଜୀବ। ମୋହ ଛଡ଼ା ସଂସାରେ କିଛି ନାହିଁ, ମୁଁ ତ ସୃଷ୍ଟି ସ୍ଥିତି ନାଶ କରୁଛି। ତ୍ରିଗୁଣେ ଆବୃତ ହୋଇ ଜନେ ଯେଣୁ ଥାନ୍ତି ରହି, ଜଣେ ମାତ୍ର ଜାଣେ ନାହିଁ ମୋର ସୂର୍ଯ୍ୟ। ମୋ ପାଦେ ପଶି ଶରଣ ଚାରି ଜାତି ଭକ୍ତଗଣ, ବୁଝନ୍ତି ମୋ ଦୈବୀ ମାୟା କେଡ଼େ ଆଶ୍ଚର୍ଯ୍ୟ। ଏଣୁ ଅନ୍ୟ ଦେବେ ନ ପୂଜି, ମୋ ପାଦ ପୁଣ୍ୟ ସଲିଳେ ରହନ୍ତି ମଜି। କ୍ଷଣ ଭଙ୍ଗୁର ସ୍ୱର୍ଗାଦି ବୁଝି କାମନାକୁ ଛେଦି, ଦ୍ୱନ୍ଦ୍ୱ ମୋହ ଛାଡ଼ି ଜାଣି ମୋର ସ୍ୱରୂପ। ଭଜି ମୋ ପଦ୍ମ ଚରଣ ତେଜି ଜରାଦି ମରଣ, ଲଭନ୍ତି ନାହିଁ ଜୀବନେ ତୃତୀୟ ପାପ ସର୍ବଭୂତ ମୋହନକାରୀ। ତୋ ମାୟା ଜାଲୁ ରଘୁକୁ କରିବୁ ପାରି।